ଆଉ ମୁଁ ହେଇଗଲି ରେଡି। Let's go.
ଆଉ ମୁଁ ଯାଇକି ପହଞ୍ଚି ଯାଇଥିଲି ଜୟଦେବ ବିହାରରେ, ବଟ୍ ଆମ ମ୍ୟାଡ଼ାମଙ୍କର ଦେଖା ନଥିଲା। ବହୁତ ଟାଇମ୍ ଅପେକ୍ଷା କଲା ପରେ ଆସିକି ପହଞ୍ଚିଲେ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଜନତା ମଇଦାନରେ। And this was the front gate. ବହୁତ ହି ବଢ଼ିଆ ଡେକୋରେସନ୍ ହେଇଥିଲା, ତ ଆମେ କରିଦେଇଥିଲୁ entry.
I lived a life without a meaning. I lived a life without sense. Once you've opened up my eyes, I started healing and made me find another chance.
ଏଠି ବି ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଜିନିଷ ମିଳୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଠି ବି କେତେ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ବନଉଥିଲେ, ବହୁତ ସୁନ୍ଦର ଲାଗୁଥିଲା।
We were bound at the start, now you're tearing me apart, and I'm the one to start the fight. For once upon a time, will I just keep floating away from this world? Pick me up, give me hope, let me say one more word. Heaven so far away tonight, but where the water meets the sky will be alright. The world we left behind.
ଆଉ ଏଇଟା ଥିଲା ଲୁଗା ବୁଣା ମେସିନ୍, ଯେଉଁଥିରେ କି ସେମାନେ ନିଜ ହାତରେ ବହୁତ ସୁନ୍ଦର ସୁନ୍ଦର ଲୁଗା ବୁଣୁଥିଲେ।
The world we knew just started changing.
ଆଉ ଏଗୁଡ଼ାକ ଥିଲା ଯେଉଁ ଏରି ସିଲ୍କ ୱାର୍ମ ଲାର୍ଭା, ଯେଉଁଥିରେ କି ଆମର ଏରି ଫ୍ୟାବ୍ରିକ୍ର ଡ୍ରେସେସ୍ ଆଉ ଶାଢ଼ୀ ବନାଯାଏ।
You're tearing me apart, and I'm the one to start the fight. For once upon a time, will I just keep floating away from this world? Pick me up, give me hope, let me say one more word. Heaven so far away tonight, but where the water meets the sky will be alright. The world we left behind.
ଆଉ ଏଇଠି ଝୋଟରେ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ବି ବନା ହେଇଥିଲା। ଆଉ ସବୁ ଜିନିଷ ଦେଖି ସାରିଲା ପରେ ମେଳା ଭିତରେ ମୋତେ ଏଇ ଜିନିଷଟା ସବୁଠୁ ବେଶୀ ଆଟ୍ରାକ୍ଟିଭ୍ ଲାଗିଥିଲା। ଏତେ ସୁନ୍ଦର ସୁନ୍ଦର ଜିନିଷ ଥିଲା ଏଇଠି, ରେଟ୍ ବି ବହୁତ ହି ଅଧିକ ଥିଲା।
Just hold me so tight. I'm trying not to leave this town. I want you so bad. Sky is full of roses. I need your touches. The sky is full of stars. I need your eyes. 'Cause I am talking to the moon. Try to talk to you. I am talking to the moon. Try to talk to you.
Show ସବୁ ଜାଗା ବୁଲି ସାରିଲା ପରେ ଫାଇନାଲ୍ ଆମେ ଫୁଡ଼୍ କୋର୍ଟକୁ ଯାଇଥିଲୁ କିଛି ଖାଇବା ଟ୍ରାଏ କରିବା ପାଇଁ। ସେଠି ବହୁତ ସାରା ଷ୍ଟଲ୍ ଲାଗିଥିଲା। ତ ଏତେ ଦେଖିଲା ପରେ ଫାଇନାଲ୍ ଡିସିସନ୍ ନେଇଥିଲୁ କି ପେଟ୍ ପୂଜାରୁ ଦହିବରା ଆଉ ପାମ୍ପୁଡ଼ି ଚାଟ୍ ଟ୍ରାଏ କରିବା ପାଇଁ କି, ଯାହାର ଟେଷ୍ଟ ପୁରା ହିଁ ଅଜୀବ ଥିଲା, ଜମା ବି ଭଲ ଲାଗିଲାନି। ଦେନ୍ ସେଠୁ ଯାଇଥିଲୁ ମଞ୍ଚୁରିଆନ୍ ଟ୍ରାଏ କରିବାକୁ, ଯାହାର କ୍ୱାଲିଟି କ୍ୱାଣ୍ଟିଟି କିଛି ବି ଭଲ ଲାଗିଲାନି। ତ ମୁଡ୍ ପୁରା ସ୍ପଏଲ୍ ହେଇଗଲା। ତ ଘରକୁ ଫେରିଲା ବେଳେ ଦେଖିଲୁ ସେଠି ରାମଙ୍କର ଗୋଟେ ମନ୍ଦିର ଅଛି, ଯେଉଁଠିକି ସନ୍ଧ୍ୟାରେ ବହୁତ ବଢ଼ିଆ ଆଳତି ହେଉଥିଲା। ତ ସେଇଠି କିଛି ସମୟ ରହିକି ଦେଖିଲୁ।
ପାଇଁ ଲୋଲି ନେଇକି ପହଞ୍ଚେଇ ଦେଇଥିଲା ଗୋଟେ ମସ୍ତ ଜାଗାରେ ଚାହା ଆଉ କଫି ଟ୍ରାଏ କରିବା ପାଇଁ କି। ତାଙ୍କର ଗୁଡ଼ ଚାହା ପୁରା ମସ୍ତ ଥିଲା ଆଉ କଫି ବି ବହୁତ ହି ବଢ଼ିଆ ଥିଲା। ତ ଏମିତି ଥିଲା କିଛି ଆଜିର ଦିନ। Thanks for watching.